ପ୍ରେମିକାର ଉଲଗ୍ନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ପ୍ରେମିକ ଗିରଫ ହୋଇଛି। ଆର୍ ଉଦୟଗିରିରୁ ଘଟଣା ଆସିଛି। ଭଲ ପାଇବା ଭିତରେ ରୀମାଙ୍କୁ ତାଙ୍କର ଅଶ୍ଳୀଳ ଭିଡିଓ ମାଗିଥିଲେ ପ୍ରେମିକ ସିଣ୍ଟୁ। ଆଉ ପ୍ରେମିକଙ୍କ କଥାରେ ରାଜି ହୋଇ ରୀମା ନିଜର ଅଶ୍ଳୀଳ ଭିଡିଓ ପଠାଇଥିଲେ। ଦୀର୍ଘ 2 ବର୍ଷ ଧରି ସିଣ୍ଟୁ ସେ ଭିଡିଓକୁ ସାଇତି ରଖିଥିଲା। ବାହା ହେବ ବୋଲି କହି ପ୍ରେମିକାକୁ ମାଗିଥିଲା ତାର ଅଶ୍ଳୀଳ ଭିଡିଓ। ଆଉ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ପ୍ରେମିକର କଥାରେ ଅଶ୍ଳୀଳ ଭିଡିଓ ପଠାଇଥିଲେ ପ୍ରେମିକା। 2 ବର୍ଷ ପରେ ସେ ଭିଡିଓକୁ ଭାଇରାଲ କରିଦେଇଥିଲା ପ୍ରେମିକ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରେମିକାଙ୍କ ଉଲଗ୍ନ ଭିଡିଓ। ଏଭଳି ଅଭିଯୋଗ ଗଜପତି ଜିଲ୍ଲାରୁ ଆସିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। ଖଜୁରୀପଦା ଫାଣ୍ଡି ଅଞ୍ଚଳର ଝାଲରସିଂ ଗାଁର ସିଣ୍ଟୁ ମିଶାଲ ନୂଆଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ରୀମା ମଧ୍ୟ ତାଙ୍କୁ ଭଲ ପାଉଥିଲେ। ବିବାହ କରିବାକୁ ଉଭୟ ନିଷ୍ପତ୍ତି ନେଇଥିଲେ। ଭଲ ପାଇବା ଭିତରେ ରୀମାଙ୍କୁ ତାଙ୍କର ଅଶ୍ଳୀଳ ଭିଡିଓ ମାଗିଥିଲେ ପ୍ରେମିକ ସିଣ୍ଟୁ। ଆଉ ପ୍ରେମିକଙ୍କ କଥାରେ ରାଜି ହୋଇ ରୀମା ନିଜର ଅଶ୍ଳୀଳ ଭିଡିଓ ପଠାଇଥିଲେ। ଦୀର୍ଘ 2 ବର୍ଷ ଧରି ସିଣ୍ଟୁ ସେ ଭିଡିଓକୁ ସାଇତି ରଖିଥିଲା। ରୀମା ମାଟ୍ରିକ ପାସ୍ କରିବା ପରେ ଏବେ ଯୁକ୍ତ 2 ପ୍ରଥମ ବର୍ଷରେ ପଢୁଛନ୍ତି। ତାଙ୍କର ବାହାଘର ପାଇଁ ପରିବାର ଲୋକେ ପୁଅ ଠିକ୍ କରିଥିଲେ। କୌଣସି ସୂତ୍ରରୁ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ ସିଣ୍ଟୁ। ରୀମାଙ୍କୁ ବାହା ହେବା ପାଇଁ ଅଡ଼ି ବସିଥିଲେ। ମାତ୍ର ପରିବାର ଲୋକେ ଦେଖିଥିବା ପୁଅକୁ ବାହା କରିବ ବୋଲି ରୀମା ରୋକଠୋକ ଶୁଣାଇ ଦେଇଥିଲା, ଯାହାକୁ ନେଇ ସିଣ୍ଟୁ ଚିନ୍ତାରେ ପଡ଼ିଯାଇଥିଲା। ଆଉ ପାଖରେ ଥିବା ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେବ ବୋଲି ରୀମାଙ୍କୁ ଧମକ ଦେଇଥିଲା। ସିଣ୍ଟୁଙ୍କ ଏପରି ଧମକକୁ ବେଶୀ ଧ୍ୟାନ ଦେଇନଥିଲେ ରୀମା। ପରବର୍ତ୍ତୀ ସମୟରେ ସେ ଭିଡିଓକୁ ଅନ୍ୟ ଜଣେ ଯୁବତୀଙ୍କ ପାଖକୁ ପଠାଇ ଦେଇଥିଲେ ସିଣ୍ଟୁ। ତାହା ସହ ଅନ୍ୟ କିଛି ସାଙ୍ଗଙ୍କ ପାଖକୁ ମଧ୍ୟ ପଠାଇ ଦେଇଥିବା ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ଭିଡିଓ ପାଇଲା ପରେ ତାଙ୍କ ମୁଣ୍ଡକୁ ରୋଜଗାର ପନ୍ଥା ଚୁଟିଥିଲା। ସେ ରୀମାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲେ। 30,000 ଟଙ୍କା ଦେଲେ ଭିଡିଓ ଡିଲିଟ୍ ମାରିବି ବୋଲି କହିଥିଲା। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇ ରୀମାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ରୀମାଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ରୀମାଙ୍କ ପରିବାର ଲୋକେ ନେଇ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଭିଯୁକ୍ତ ପ୍ରେମିକ ସିଣ୍ଟୁକୁ ଗିରଫ କରିଥିଲା। ତାକୁ ପଚରାଉଚରା କରିବାରୁ ଏ ଘଟଣାରେ ଜଣେ ଯୁବତୀଙ୍କ ନାଁ ସାମ୍ନାକୁ ଆସିଥିଲା। ପୋଲିସ ତାକୁ ଧରିବା ପାଇଁ ଯାଇଥିଲା, ହେଲେ ସେ ପୋଲିସକୁ ଚକମା ଦେଇ ଖସି ପଳାଇଯାଇଥିଲା। ଅଭିଯୁକ୍ତ ଯୁବତୀକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏ ମାମଲାରେ ପୋଲିସ ମୋବାଇଲ, ଲାପଟପ୍, ଅନ୍ୟାନ୍ୟ ବୈଦ୍ୟୁତିକ ସରଞ୍ଜାମ ଜବତ କରିଛି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।